ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀର ମାନସାଙ୍କ ବିବିଧ ପ୍ରଶ୍ନ କ ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ 1ରୁ 5 ନମ୍ବର ଯାଏ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ 6ରୁ 10 ନମ୍ବର ଯାଏ, ପରବର୍ତ୍ତୀ ଭିଡ଼ିଓରେ 11ରୁ 15 ନମ୍ବର ଯାଏ ଏବଂ ତା ପରବର୍ତ୍ତୀ ଭିଡ଼ିଓରେ 16ରୁ 21 ନମ୍ବର ଯାଏ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଗୋବିନ୍ଦ ଓ ଗୋପାଳର ଟଙ୍କା ମିଶି 126 ଟଙ୍କା। ଗୋବିନ୍ଦ ଟଙ୍କାର 3 ବିଭକ୍ତକ 5 ଯେତେ, ଗୋପାଳ ଟଙ୍କାର 1 ବିଭକ୍ତକ 3 ସେତେ, ତେବେ କାହାର ଟଙ୍କା କେତେ? ଉତ୍ତର ଲେଖିବା। ଦେଖନ୍ତୁ, ଗୋବିନ୍ଦର ଟଙ୍କା କେତେ? 3 ବିଭକ୍ତକ 5 ସମାନ ଗୋପାଳର ଟଙ୍କା କେତେ? 1 ବିଭକ୍ତକ 3। ଠିକ ଅଛି। ଏଣୁ ଅନୁପାତ ବାହାର କରିବା। ଗୋବିନ୍ଦର ଟଙ୍କା ହରଣ ଗୋପାଳର ଟଙ୍କା କଲେ କ'ଣ ହେବ? ଏଠି 1 ବିଭକ୍ତକ 3 ଅଛି, ଆଉ ଇଆଡ଼ୁ 3 ବିଭକ୍ତକ 5 ଆସିଲେ କ'ଣ ହେଇଯିବ? 5 ବିଭକ୍ତକ 3। ଏଣୁ 5 1 5, 3 3 9, 5 ବିଭକ୍ତକ 9 ବା 5:9 ଆମେ ଲେଖିପାରିବା। ଏଣୁ ପ୍ରଥମେ ଗୋବିନ୍ଦ ଅଛି, ଗୋବିନ୍ଦର ଟଙ୍କା 5 ଗୁଣ, ଗୋପାଳର ଟଙ୍କା 9 ଗୁଣ। ଏଣୁ ଲେଖିବା, ମନେକର ଗୋବିନ୍ଦର ଟଙ୍କା କେତେ? 5 ଗୁଣ, ଗୋପାଳର ଟଙ୍କା 9 ଗୁଣ। ଏଣୁ ଯୋଗ କରିଦେବା, 9 ଯୋଗ 5 ଗୁଣ ସମାନ କେତେ? 126 ଟଙ୍କା। କାରଣ ଦୁଇ ଜଣଙ୍କ ପାଖରେ 126 ଟଙ୍କା ଅଛି। ଏଣୁ ଯୋଗ କରିଦେଲେ 126 ହେଇଗଲା। ଏଣୁ 5 ଯୋଗ 9 ଗୁଣ ସମାନ କେତେ? 14 ଗୁଣ। 14 ଗୁଣ ସମାନ 126। 1 ଗୁଣ ସମାନ କେତେ ହେଇଯିବ? 126 ହରଣ 14 ସମାନ କେତେ? 9। 5 ଗୁଣନ 9 ସମାନ 45 ଟଙ୍କା। କେତେ ଟଙ୍କା? 45 ଟଙ୍କା। ଗୋବିନ୍ଦର ଟଙ୍କା ବାହାରିଗଲା। ଗୋପାଳର ଟଙ୍କା କେତେ? 9 ଗୁଣ। 9 ଗୁଣନ 9, 9 9 କେତେ? 81 ଟଙ୍କା। ବୁଝିଗଲା? ଦୁଇ ଜଣଙ୍କଟା ଯୋଗ କରିଦେଲେ 126 ଟଙ୍କା ହେଇଗଲା। ଅତଏବ ଗୋବିନ୍ଦର ଟଙ୍କା କେତେ? 45, ଆଉ ଗୋପାଳର ଟଙ୍କା 81 ଟଙ୍କା। 2 ନମ୍ବର ପ୍ରଶ୍ନ ଦେଖନ୍ତୁ, ଗୋଟେ ସଂଖ୍ୟାକୁ 14 ଦ୍ୱାରା ଭାଗ କଲେ ଭାଗଶେଷ 13 ଓ 15 ଦ୍ୱାରା ଭାଗ କଲେ ଭାଗଶେଷ 14 ରୁହେ, ତେବେ ଅତି କମରେ ସଂଖ୍ୟାଟି କେତେ? ପ୍ରଥମେ ଆମେ କ'ଣ କରିବା? 14 ଆଉ 15 ଲସାଗୁ ବାହାର କରିବା। ଉତ୍ତର ଲେଖିବା, 14 ଓ 15ର ଲସାଗୁ କ୍ରମିକ ସଂଖ୍ୟା, ଏଣୁ ଗୁଣନ କରିଦେବା। 14 ଗୁଣନ 15 ସମାନ କେତେ? 210। ଲସାଗୁ ହେଇଗଲା 210। 14 ଦ୍ୱାରା ଭାଗ କଲେ ଭାଗଶେଷ 13 ରହୁଛି, 15 ଦ୍ୱାରା ଭାଗ କଲେ ଭାଗଶେଷ 14 ରହିଛି। ଏଣୁ 14 ବିଯୋଗ 13 କଲେ 1, 15 ବିଯୋଗ 14 କଲେ 1। ଏଣୁ ଲସାଗୁରୁ 1 ବିଯୋଗ କରିବା। ଠିକ ଅଛି, 210 ଲସାଗୁ ବିଯୋଗ 1 ସମାନ 209। ଅତଏବ ଅତି କମରେ କେତେ ସଂଖ୍ୟାଟି? 209। 209କୁ ଯଦି ଆମେ ଭାଗ କରିବା, 14 ଦ୍ୱାରା ଭାଗ କଲେ ଭାଗଶେଷ 13 ରହିବ, 15 ଦ୍ୱାରା ଭାଗ କଲେ ଭାଗଶେଷ 14 ରହିବ। ତାପରେ ଦେଖନ୍ତୁ 3 ନମ୍ବର, ମୋଟର ସାଇକେଲରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଘଣ୍ଟା ପ୍ରତି 20 କିଲୋମିଟର ଗତିରେ ଗଲେ 30 ମିନିଟ୍ ବିଳମ୍ବ ହୁଏ। ଦେଖନ୍ତୁ, 20 କିଲୋମିଟର ବେଗରେ ଗଲେ 30 ମିନିଟ୍ ବିଳମ୍ବ ହୁଏ, କିନ୍ତୁ 25 କିଲୋମିଟର ଗତିରେ ଗଲେ 72 ମିନିଟ୍ ଜଲ୍ଦି ପହଞ୍ଚି ହୁଏ। ତେବେ ସ୍ଥାନର ଦୂରତା କେତେ? ଦେଖନ୍ତୁ, ଦୁଇଟି ବେଗ ଦେଇଛି, 20 କିଲୋମିଟର, 25 କିଲୋମିଟର। 20 କିଲୋମିଟର ବେଗରେ ଗଲେ 30 ମିନିଟ୍ ବିଳମ୍ବ ହେଉଛି, 25 କିଲୋମିଟର ବେଗରେ ଗଲେ 72 ମିନିଟ୍ ଆଗୁଆ ହେଉଛି। ଦେଖନ୍ତୁ, ତାର ସମାଧାନ କରିବା। 20 କିଲୋମିଟରକୁ ଯାଇ 1 ଘଣ୍ଟାରେ, ପ୍ରଥମେ 20 କିଲୋମିଟର ବେଗ ତାର ଅଛି, ଏଣୁ 1 ଘଣ୍ଟା ସମାନ 60 ମିନିଟ୍। 60 ମିନିଟ୍ ଯାଇ 20 କିଲୋମିଟର, 1 କିଲୋମିଟରକୁ ଯିବ 60 ହରଣ 20 ସମାନ 3 ମିନିଟ୍। 1 କିଲୋମିଟରକୁ ଯିବ କେତେ? 3 ମିନିଟ୍। ପୁନଶ୍ଚ ପୁଣି ଯେଉଁ 25 କିଲୋମିଟର ଘଣ୍ଟା ପ୍ରତି ଯାଉଛି, 25 କିଲୋମିଟରକୁ ଯାଇ 1 ଘଣ୍ଟାରେ, 1 ଘଣ୍ଟା ସମାନ 60 ମିନିଟ୍, 1 କିଲୋମିଟରକୁ ଯିବ 60 ବିଭକ୍ତକ 25 ସମାନ, ତାକୁ କାଟିଦେବା 5ରେ, 5 ପଞ୍ଚା 25, ଏଇଟା କାଟିଲେ କେତେ ହେବ? 5ରେ 12, 12 ବିଭକ୍ତକ 5 ମିନିଟ୍। ଏଣୁ ଏଇ ସମୟ ବ୍ୟବଧାନ ବାହାର କରିବା। ଠିକ୍ ଅଛି, ଏଇଟା 20 କିଲୋମିଟର ବେଗରେ 3 ମିନିଟ୍ ଲାଗୁଛି, ଏଣୁ ଇଏ ବଡ଼। ସମୟ ବ୍ୟବଧାନ 3 ବିଯୋଗ 12 ବିଭକ୍ତକ 5 କରିବା। 3 ପଞ୍ଚା 15 ବିଯୋଗ 12 ବିଭକ୍ତକ 5, 3 ବିଭକ୍ତକ 5 ମିନିଟ୍। ସମୟ ବ୍ୟବଧାନ କେତେ? 3 ବିଭକ୍ତକ 5 ମିନିଟ୍। ହେଲେ ଦୂରତା କେତେ? ଆମେ 1 କିଲୋମିଟର ନେଇଥିଲେ ଦୂରତା। ଠିକ୍ ଅଛି, ସମୟ ବ୍ୟବଧାନ 3 ବିଭକ୍ତକ 5 ମିନିଟ୍ରେ ଦୂରତା 1 କିଲୋମିଟର। ପୁନଶ୍ଚ ଦେଖନ୍ତୁ, ପ୍ରକୃତ ସମୟ ବ୍ୟବଧାନ କେତେ? 20 କିଲୋମିଟର ବେଗରେ ଗଲେ 30 ମିନିଟ୍ ବିଳମ୍ବ ହେଉଛି, ଆଉ 25 କିଲୋମିଟର ବେଗରେ ଗଲେ 72 ମିନିଟ୍ 16। ଏଣୁ ଦୁଇଟାକୁ ଯୋଗ କରିବା, 30 ମିନିଟ୍ ଓ 72 ମିନିଟ୍ ସମାନ କେତେ? 102 ମିନିଟ୍। ସମୟ ବ୍ୟବଧାନ 3 ବିଭକ୍ତକ 5 ମିନିଟ୍ ବେଲେ ଦୂରତା 1 କିଲୋମିଟର। ଆମେ ବର୍ତ୍ତମାନ 102 ମିନିଟ୍ ସମୟ ବ୍ୟବଧାନ ବେଲେ ଦୂରତା ବାହାର କରିବା। ଲେଖିବା କେମିତି ଦେଖନ୍ତୁ। ସମୟ ବ୍ୟବଧାନ 3 ବିଭକ୍ତକ 5 ମିନିଟ୍ରେ ଦୂରତା 1 କିଲୋମିଟର। ସମୟ ବ୍ୟବଧାନ 1ରେ ଦୂରତା କେତେ ହେବ? 1 ହରଣ 3 ବିଭକ୍ତକ 5 ସମାନ ଗୁଣନ ହେଇଯିବ 5 ବିଭକ୍ତକ 3। କେତେ? 5 ବିଭକ୍ତକ 3 କିଲୋମିଟର। ଏବଂ ସମୟ ବ୍ୟବଧାନ 102, 102 ଆସିଲା କେମିତି? 30 ମିନିଟ୍ ଯେଉଁ ବିଳମ୍ବ ହେଉଥିଲା, 72 ମିନିଟ୍ ଯେଉଁ 16, ସେଟା ହେଇକିରି 102 ମିନିଟ୍ ହେଇଗଲା। 5 ବିଭକ୍ତ 3 ଗୁଣନ 102, 3 କଟିଯିବ, 3 3 9, 1 ରହିଲା 12, 3 ଚଉ 12 ସମାନ 34। ଗୁଣ କଥା 5 ଚଉ 20, 0 2 ହାତରେ, 5 3 15, 2 17, 170 କିଲୋମିଟର। କେତେ? 170 କିଲୋମିଟର। ତେବେ ଲେଖିଦେ ସ୍ଥାନର ଦୂରତା ହେଉଛି 170 କିଲୋମିଟର। 0.357 ଗୁଣନ 0.357 ବିଯୋଗ 0.257 ଗୁଣନ 0.257 ହରଣ 0.357 ଯୋଗ 0.257। ଦେଖନ୍ତୁ, ଏଠାରେ ଲକ୍ଷ୍ୟ କରନ୍ତୁ, ଏଇଠି ଯେଉଁ ସଂଖ୍ୟା ଅଛି ଏଇଠି ସେଇ ସଂଖ୍ୟା ଅଛି, ବିଯୋଗ ଏଇଠି ଗୋଟେ ଅଲଗା ସଂଖ୍ୟା, ଏଇଠି ପୁଣି ସେଇ ସଂଖ୍ୟା। ଏଇ ଯେଉଁ ଅଲଗା ସଂଖ୍ୟା 2 ନମ୍ବର ଅଛି ସେମ୍ ସେମ୍, ପ୍ରଥମେ ବି ସେମ୍ ସେମ୍, ସମାନ ସମାନ। ଏବଂ ପରେ ଯେଉଁ ହରଣ ଅଛି, ଯେଉଁ ସଂଖ୍ୟା ଦ୍ୱୟ ଥିଲା ସେଇ ଦୁଇ ସଂଖ୍ୟା ଅଛି। ଏଣୁ ଏଠି ଯଦି ଯୋଗ ଥିବ ତାର ଉତ୍ତର ବିଯୋଗ କଲେ ବାହାରିବ, ଏବଂ ଏଠି ଯଦି ବିଯୋଗ ଥିବ ତାର ଉତ୍ତର ଯୋଗ କଲେ ବାହାରିବ। କେମିତି ଆସିଛି ଦେଖନ୍ତୁ, ତାର ସୂତ୍ରକୁ ଆମେ ଦେଖିବା। ଏଇଟା ଆସିଛି a square minus b square ସୂତ୍ର ହିସାବରେ, ସମାନ a plus b whole into a minus b। A square minus b square ମାନେ କ'ଣ? ଏ ଦୁଇଥର ଗୁଣ ହୋଇଥିବ ବିଯୋଗ ବି ଦୁଇଥର ଗୁଣ ହୋଇଥିବ। ତାର ସୂତ୍ର କ'ଣ? ଏ ଆଉ ବି କୁ ଯୋଗ କରିଦେବା, ଗୁଣନ ଏ ବିଯୋଗ ବି କରିବା। ସେହିପରି ହେଇଛି ଦେଖନ୍ତୁ, ଏ ଗୁଣନ ଏ ବିଯୋଗ ବି ଗୁଣନ ବି। ଏଠି ହରଣ ଏ ଯୋଗ ବି ଦେଇଛି। ଯଦି ହରଣ ଏ ଯୋଗ ବି ଦେଲା ତାହେଲେ ଉତ୍ତର ଏ ବିଯୋଗ ବି ଆସିବ, ଆଉ ଯଦି ହରଣ ଏ ବିଯୋଗ ବି ଦେଲା ତାହେଲେ ଉତ୍ତର ଏ ଯୋଗ ବି ଆସିବ। ଏଠି ଯୋଗ ଦେଲେ ବିଯୋଗ ଆସିବ ଉତ୍ତର, ବିଯୋଗ ଦେଲେ ଯୋଗ ଆସିବ ଉତ୍ତର। ଏଣୁ ଏଠି ଯୋଗ ଦେଇଛି, ଏଣୁ ବିଯୋଗ ଆସିବ ଉତ୍ତର। ଦେଖନ୍ତୁ, ସେହିପରି ଲେଖିଦେବା ପ୍ରଶ୍ନକୁ। ଏଠି ଯେହେତୁ ଯୋଗ ଦେଇଛି, ଆମେ ଦୁଇ ସଂଖ୍ୟାକୁ ବିଯୋଗ କରିବା, ସମାନ 0.357 ବିଯୋଗ 0.257 ସମାନ ବିଯୋଗ କଲେ 0.1 ହେବ। କେତେ ହେବ? 0.1 ହେଇଯିବ ଉତ୍ତର। ତାପରେ ଦେଖନ୍ତୁ 5 ନମ୍ବର, 13.2652 ହରଣ 13 ସମାନ କେତେ? ହରଣ କରିବା। 13 ପ୍ରଥମେ କେତେ ଯିବ? 13 1 13, ଦଶମିକ ବିନ୍ଦୁ ଅଛି, ଦେବା ଦଶମିକ। ତାପରେ 2, 2କୁ ଯିବନି, 0 ଦେବା। ତାପରେ ଓହ୍ଲେଇବା 6, 26 ହେଇଯିବ, 13 ଦୁଣେ 26, ଠିକ୍ ଅଛି। ତାପରେ 5 ଅଛି, 5କୁ ଯିବନି, 0 ଦେବା। ପୁଣି 2 ଆଣିବା, 52 ହେଇଯିବ, 13 ଚଉ 52, ବୁଝିଗଲେ? ସମାନ 1.0204 ହେଇଯିବ ତାର ଉତ୍ତର। ପରବର୍ତ୍ତୀ ଭିଡ଼ିଓରେ ଆମେ 6 ନମ୍ବରରୁ 10 ନମ୍ବର ଯାଏ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।